ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା 1 ଜାନୁଆରୀ 2023 ଠାରୁ 31 ଜାନୁଆରୀ 2023 ମସିହା, ୟାନି ଜାନୁଆରୀ ମାସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ବାସ୍ ନିଜର ମନକୁ ଟିକେ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ଆପଣଙ୍କ ପାଖରେ କୁଶଳତା ଅଛି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସବୁକିଛି ଅଛି ଆପଣଙ୍କ ପାଖରେ, ବଟ୍ ଆପଣଙ୍କ ଦ୍ୱାରା ହିଁ କିଛି ଗଡ଼ବଡ଼ି ହେଇଯିବ। ଟିକେ ସାବଧାନ ରହିବେ। ସବୁକିଛି ଠିକ୍ଠାକ୍ କରିନେବେ, ଲାଷ୍ଟ ମୋମେଣ୍ଟରେ ଗଡ଼ବଡ଼ି ଷ୍ଟାର୍ଟ ହେଇଯିବ। ବାସ୍, ଏହା ଗଡ଼ବଡ଼ି କରିବାର ମୁଖ୍ୟ ବ୍ୟକ୍ତି କିଏ ଆଉ କାହା ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ? କୌଣସି ବ୍ୟକ୍ତିଙ୍କ ଠାରୁ ଟିକେ ସହଯୋଗତା ମାଗିବା ବହୁତ ଆବଶ୍ୟକତା ଅଛି। ବାସ୍, ଆପଣ ଇଗୋ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମହିଳାଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଚାହେ ସେ ସନ୍ତାନ ହୁଅନ୍ତୁ, ଚାହେ ସେ ନିଜର ପରିବାର ବନ୍ଧୁବର୍ଗ ମଧ୍ୟରେ କେଉଁ ନା ହଉ, ଟିକେ ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ନିଶ୍ଚିତ ଲାଭବାନ ହେବେ। ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି ବା ଶତ୍ରୁମାନେ ପରାଜୟ ହେବେ, ନିଶ୍ଚିତ ପରାଜୟ ହେବେ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପ୍ରତି ଆଗକୁ ବଢ଼ୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମଧ୍ୟରେ ଟିକେ ବା ପାରିବାରିକ କ୍ଷେତ୍ରରେ ଟିକେ ଖର୍ଚ୍ଚ ଏ ବର୍ଷ ଟିକେ ଦେଖାଦେବ। ଏ ମାସରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, କିନ୍ତୁ ଆନନ୍ଦ ଅଛି। ଆର୍ଗୁମେଣ୍ଟ ମଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ କୌଣସି ବ୍ୟକ୍ତିଗତ କଥା ହଉ ବା କୌଣସି ଅର୍ଥନୈତିକ କ୍ଷେତ୍ର ବା କର୍ମକ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ ଦେଖାଦେଇପାରେ। ଯଦି ଆପଣ କୌଣସି ଜବ୍ ବା କର୍ମକ୍ଷେତ୍ର ଅଛନ୍ତି, ସେଠାରେ କୌଣସି ପ୍ରେମ ସମ୍ବନ୍ଧିତ ଅଛନ୍ତି, ସେଠି ମଧ୍ୟ ବାଧା ଦେଖାଦେବ, ସାବଧାନ ରହିବେ। ନିଜର ପତ୍ନୀଙ୍କ ସହିତ ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ ବା ପତିଙ୍କ ସହିତ କୌଣସି ମିଥ୍ୟାର ଆଗକୁ ବଢ଼ନ୍ତୁନି, କୌଣସି ମିଛର କଥାବାର୍ତ୍ତା ହୁଅନ୍ତୁ ନାହିଁ ବା ସନ୍ଦେହତା ଭିତରେ କାହାକୁ ରଖନ୍ତୁନି, ନିଜେ ମଧ୍ୟ ରୁହନ୍ତୁ ନାହିଁ। ସେଥିରେ ଆପଣଙ୍କୁ ଦଣ୍ଡ ଏବଂ ପୀଡ଼ା ମଧ୍ୟ ମିଳିବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମେନ୍ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଅର୍ଥ ଆବଶ୍ୟକତା ଅଛି ବା କୌଣସି ପିତାଙ୍କ ଦ୍ୱାରା ସପୋର୍ଟ ମିଳିବାର ଅଛି ବା ବସ୍ ବା କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବାର ଅଛି, ସପୋର୍ଟ 100% ଆପଣଙ୍କୁ ପ୍ରାପ୍ତି ଅଛି ଏବଂ ମିଳିବ ମଧ୍ୟ। କର୍ମକ୍ଷେତ୍ର, କୌଣସି ନୂତନ କର୍ମକ୍ଷେତ୍ର ଜଏନିଂ କରିବାର ଅଛି ବା ନୂତନ କର୍ମକ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି କରିବା ପାଇଁ ଆଗକୁ ବଢ଼ୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ, ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ଉକ୍ତ ମାସଟିକୁ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର, କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି। ବିଶ୍ୱାସତା ରଖିବା ଆବଶ୍ୟକତା ଅଛି। ଆପଣଙ୍କ ମଧ୍ୟରେ ବିଶ୍ୱାସତା ଅଛି, ଈଶ୍ୱରଙ୍କ ପ୍ରତି ବିଶ୍ୱାସତା ଅଛି, ବଟ୍ ଆପଣ କେୟାରଲେସ୍ କରୁଛନ୍ତି, କରିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି କିଛି ଶ୍ୱାନକୁ ଭୋଜନ ଦାନ କରାନ୍ତୁ। କୌଣସି ଦୁଃଖୀ ରଙ୍କିକୁ ଖାଲି ହାତରେ ଫେରାନ୍ତୁନି। କିଛି ଖାଦ୍ୟ ଦିଅନ୍ତୁ, ଅର୍ଥ ଦେବେ ନାହିଁ, କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ଲାଭ ହେବ। ପିତୃଲୋକଙ୍କୁ ଟିକେ ତର୍ପଣ କରନ୍ତୁ, ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ନିଜର ମାତା ଏବଂ ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଭୋଜନ କରିସାରିଲା ପରେ ନିଜର ମାର ପଣତ କାନିରେ ମୁଖ ପୋଛନ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
ନମସ୍କାର, ହରି ଓମ୍।